ଜୁହାର, ଜୟ ମା ସମଲେଇ। ଆମେ ଦେଖମା ଏବେ ଅଛନ୍ ପିଏମ୍ କିଷାନ ଆବାସ ଯୋଜନାର ଯେନ୍ଟାକି ସର୍ଭେ ପୋର୍ଟାଲ ଯେନ୍ଟା ଦେଇଛି ନୋଟିସ୍, ସେଟା ଦେଖମା। ନଲି ରିପୋର୍ଟ ଆସିଯାଇଛେ, ଯେନ୍ତାକି ସୁଭଦ୍ରା ଯେନ୍ତା ଆସିଯାଏସି, ସେଟା ସେ ଭଳିଆ ଏଟା ମାନଲି ସର୍ଭେ ପୋର୍ଟାଲ ଟା ଆସିଯାଇଛେ। ଆରୁ ଦେଖୁନ୍ କେନ୍ତା କରି ଏଇଟା ଆଗକେ ମାନେ ଆପ୍ଲାଏ କରବେ ଯେ। ତାପରେ ଇଟା ହେଲା ଆମର ଦେଖିପାରୁଥିଲେ ସାଇନ୍ ଆପ୍ ଯେନ୍ଟାକି ଆମର ଯେନ୍ ଲଗ୍ଇନ୍ କର୍ମା ଯେନ୍ ଆପ୍ସରେ, ସେ ଆପ୍ସ ଆମେ ଦେଖିପାରୁଥିମା। ତାପରେ ପିଏମ୍ ଆବାସ ପ୍ଲସ୍, ତାପରେ ଏଇଟା ଆପ୍ସକେ ଡାଉନଲୋଡ଼୍ କରବେ। ଡାଉନଲୋଡ଼୍ କଲା ପରେ ନିଜର ଆଧାର ଦେବେ, ଯେନ୍ଟାକି ଆଧାର ନମ୍ବର ଦେଇଦେବେ। ତାପରେ ଅଥେଣ୍ଟିକେସନ୍ ହେବା, ଯେନ୍ଟାକି ତୁମର ଫଟୋ ଗୋଟେ ନେବା, ଆଁଖ୍ ମିଟକାବାକେ ପଡ଼୍ସି ସେ ଭଳିଆ। ତାପରେ ଇନ ଆଧାର ନମ୍ବର ଦେଇକରି ଯେହେତୁ ଫେସ୍ ନେବା, ଅଥେଣ୍ଟିକେସନ୍ରେ ଫେସ୍ ଦେଇକରି କରବାକେ ପଡ଼ବା। ଆଧାର ନମ୍ବର ଦେଇ ସାରିଲା ପରେ, ଆଧାର ଅଥେଣ୍ଟିକେସନ୍ ନେଲା ପରେ ତାପରେ ଦେଖିପାରୁଥିବେ ସବୁ ତମର ଡିଟେଲ୍, ଯେନ୍ଟାକି ଡିଟେଲ୍ ଆସିଯିବା ନା, ତମର ନାଁ, ଯେନ୍ଟାକି ଡେଟ୍ ଅଫ୍ ବାର୍ଥ ସବୁ ଆସିଯିବା। ଆସି ସାରିଲା ପରେ ଦେଖୁଥିବ ଫଟୋ ବି ଆସିଯିବା। ତାପରେ ପିନ୍ ସେଟ୍ କରିବେ, ଯେନ୍ଟାକି 4 ପିନ୍ ଗୋଟେ ସେଟ୍ କରବାକେ ପଡ଼୍ସି, 1234 ବୋଲିକରି, ଯେନ୍ଟାକି ଯେ ଚେକ୍ କରବାକେ ପଡ଼ବା। ସେଟା ଦେଇଦେବ ତମର ଅନୁସାରେ, 1234 ଯେନ୍ଟା ବି ଦେଇପାରବ। ପିନ୍ ବୋଲି ସେଟା ଗୋଟେ କ୍ଲିକ୍ କରିଦେବ। ତାପରେ ସେ ପିନ୍, ଯେନ୍ ପିନ୍ ଦିଆ ହେଇଥିବା, ସେ ପିନ୍ ଦେଇକରି ଲଗଇନ୍ରେ କ୍ଲିକ୍ କରିଦେବ। ଦେଇ ସାରିଲା ପରେ, ଯେନ୍ଟାକି ପିନ୍ ସେଟ୍ କଲା ପରେ ଲଗଇନ୍ରେ ପୁରା କ୍ଲିକ୍ କରିଦେବ, ହାତ ମାରିଦେବ। ହାତ ମାରିଲା ପରେ ଥିବ। ତାପରେ ଅପଲୋଡ଼ ସେଲ୍ଫ ସର୍ଭେ ପୋର୍ଟାଲ, ଯେନ୍ଟାକି ଅପଲୋଡ଼ ସେଲ୍ଫ ସର୍ଭେ ପୋର୍ଟାଲରେ ଯେନ୍ଟାକି ହେନ ଟିକେ ହାତ ମାରିଦେବ, କ୍ଲିକ୍ କରିଦେବ। ସେଟା ସେ ଜାଗାରେ କ୍ଲିକ୍ କଲା ପରେ ଦେଖିପାରୁଥିବ। ତାପରେ ତମର ସିଲେକ୍ଟ ବ୍ଲକ୍, ତମେ କେନ୍ ବ୍ଲକ୍ରେ ସେଟା ଦେଇଦେବ। ତାପରେ ସିଲେକ୍ଟ ପଞ୍ଚାୟତ, ପଞ୍ଚାୟତ ଯେନ୍ଟା ଦେଇଦେବ। ତାପରେ ଭିଲେଜ୍, ପଞ୍ଚାୟତ ପରେ ଭିଲେଜ୍ ଦେଇଦେବ। ତାପରେ ନେକ୍ସଟ କରବ। ନେକ୍ସଟରେ ହାତ ମାରିଦେବ। ହାତ ମାରିଲା ପରେ ପରିବାର ମୁଖ୍ୟ ବିବରଣୀ ସେଟା ଆସି ତୁମର ନାଁଟା ସବୁ ଡିଟେଲ୍ ପଲେଇ ଆଇବା। ତାପରେ ଦେଖି ସାରିଲା ପରେ ନେମ୍ ଅଫ୍ the head, ଯେନ୍ଟାକି ପରିବାରର ଯେନ୍ ଯାର୍ ନାଁରେ ତମେ ଆବେଦନ କରୁଛ, ତାର୍ ନାଁ ସେନ ଦେଇଦେବ। ଦେଇଦେଲା ପରେ ଯେନ୍କି ମା ମାନଙ୍କରଟା ନାଁ ମାନେ ଦେଲେ ବହୁତ ଭଲ୍ ହେବା ବୋଲି, ଜଲ୍ଦି କରି ଆସ୍ବା ବୋଲି। ତାପରେ ଆଧାର ନମ୍ବର ଦେଇଦେବ। ଆଧାର ନମ୍ବର ଦେବେ। ଆଉ ଆଧାର ନମ୍ବର ଦେଲା ପରେ ଜବ୍ କାର୍ଡ଼ ନମ୍ବର, ଯଦି ଜବ୍ କାର୍ଡ଼ ନମ୍ବର ନାଇନ, ଜିଆର୍ଏସ୍ ମାନଙ୍କର୍ ସାଙ୍ଗେ ଟିକେ କଥା ଲାଗିଦେବେ, ଏମାନଙ୍କର୍ ସାଙ୍ଗେ ନୂଆଟା ଟିକେ ବନେଇ ଦଉନ୍ ବୋଲିକରି। ତାପରେ ଯେନ୍ଟା କି ମେଲ୍ କି ଫିମେଲ୍, ମୁନୁଷ୍ କି ମାଇଝି ବୋଲି ଯେନ୍ଟାକି ଦୁଇଟା ଦେଇଛେ କି ଦେଇଛେ। ତାପରେ ଦୁଇଟା ମେଲ୍ କି ଫିମେଲ୍ରେ କ୍ଲିକ୍ କରିବେ, ଯେନ୍ଟା ହେଇଥିଲେ ସେଟା। ତାପରେ ତମର୍ କ୍ୟାଟେଗୋରୀ, କେନ୍ଟା କ୍ୟାଟେଗୋରୀ, ST, OBC, ସବୁ ଯେନ୍ଟାକି ଅଦର ଯେନ୍ଟା ହେଇଥିବ ସେଟା ତାପରେ କ୍ଲିକ୍ କରବ। ବୟସଟା କେତେ ହେଇଛେ ସିଲେକ୍ଟ କରିଦେବେ, କେତେ ବୟସ ହେଇଛେ। ବୟସ କଲା ସିଲେକ୍ଟ କଲା ପରେ ତଲ୍କେ ଆସ୍ବା, ଆଜ୍ଞା ତୁମେ ବାହା ହେଇଛ କି ନି ହେଇଛ ବୋଲି ଯେନ୍ଟାକି ପଚରଉଛି। ମ୍ୟାରେଜ୍ ହେଇଥିଲେ ମ୍ୟାରେଜ୍, ଅନମ୍ୟାରେଡ଼୍ ହେଇଥିଲେ ଅନମ୍ୟାରେଡ଼୍। ତାପରେ ଦେଖିପାରୁଥିବ, ଯଦି ଯାର୍ ନାଁରେ କରୁଛ, ଯଦି ବାପାର୍ ନାଁ ଥିଲେ ବାପାର୍ ନାଁ ଦେବେ କି ହଜବେଣ୍ଡ ନାଁ ଥିଲେ ହଜବେଣ୍ଡ ନାଁ ଦେବେ। ତାପରେ ଯେନ୍ଟାକି ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ଫ୍ୟାମିଲି, ତୁମର ଫ୍ୟାମିଲି କେତେ ଜଣ ଅଛନ୍ ଆଜ୍ଞା, କେତେ ଜଣ ରହିଛନ୍, ସେଟା ଟିକେ ଭରିଦେବେ ନା ଆଜ୍ଞା। ତାପରେ ପଚରୁଛି କେନ୍ଟାକି ବିକଲାଙ୍ଗ ଅଛେ ବୋଲିକରି, କିଏ ଗୋଟେ ମାନେ ଯେନ୍ ଛୁଟି କାଣି ଏମିତି ଯିଏ ଗୋଟେ ଅଛି କି ବୋଲିକରି ସେଟା ପଚରୁଛି। ଯଦି ଅଛନ୍ ବୋଲେ ୟେସ୍ କରବେ, ନେଇନ ବୋଲେ ନାଇଁ କରବେ, ନୋ କରବେ। ତାପରେ ସେକେଣ୍ଡଟା ବି ନୋ କରବେ ଆଜ୍ଞା। ତାପରେ ଇନକମ୍ କେତେ କରୁଛନ୍ ଯେ ସେଟା ଟିକେ ଭରିଦେବେ। ଭରିଦେଲା ପରେ ସେଭ୍ ଆଣ୍ଡ ନେକ୍ସଟ, ତାପରେ ସେନ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପରିବାର ସଦସ୍ୟ ଯେନ୍ଟାକି ଦେଖିପାରୁଥିବେ, ଯେନ୍ ପରିବାରରେ କିଏ କିଏ ଅଛେ ସେଟା ଟିକେ ଫିଲ୍ଅପ୍ କରିଦେବେ। ଯାର୍ ନାଁରେ KYC କରୁଛ ତାର୍ ନାଁରେ ଇନ ତାପରେ ଟିକ୍ ମାରିଦେଇଛେ। ଟିକ୍ ମାରିଲା ପରେ ଦେଖିପାରୁଥିବେ ଯେନ୍ଟାକି ଅଥେଣ୍ଟିକେସନ୍, ଯେନ୍ଟାକି ଫଟୋ ନଉଛେ। ଫଟୋ ନେଲା ପରେ ଦେଖିପାରୁଥିବେ ଫେଡି ଆପ୍ ବୋଲି ଗୋଟେ ଯେନ୍ଟାକି ଆପ୍ସ ଗୋଟେ ଡାଉନଲୋଡ଼୍ କରବାକେ ପଡ଼ବା। ତାପରେ କରି ସାରିଲା ପରେ ଦେଖିପାରୁଥିବେ, ତାପରେ ଦେଖିପାରୁଥିବେ ଖାଲି କିନ୍ଦ୍ରି ବାଜେ କିନ୍ଦ୍ରି ବାଜେ, ଲୋଡ଼ିଂ ଡାଟା ହେଇକରି ପୁରା ବହୁତ ମାନେ ଟାଇମ୍ ଯାଏ ଟିକେ କିନ୍ଦ୍ରିବା। କିନ୍ଦ୍ରି ସାରିଲା ପରେ ଇନ ଦେଖିଥିବା KYC successful ବୋଲି ଆଇବା। ଯେନ୍ଟାକି ଆସି ସାରିଲା ପରେ ଯେନ୍ଟାକି ଓକେ କରିବେ। ଓକେ କଲା ପରେ ଦେଖିପାରୁଥିବେ ଯେନ୍ଟାକି ବ୍ୟାଙ୍କ ଡିଟେଲ୍ ଟିକେ ଦେଇଦେବେ, କେନ୍ କେନ୍ ତମର୍ ବ୍ୟାଙ୍କ କେନ୍ଟା, ସବୁ କିଛି ସେ ଡିଟେଲରେ ଦେବାକେ ପଡ଼ବା। ଦେଲା ପରେ ଇନ ତାପରେ ଦେଖିପାରୁଥିବ ଯେନ୍ଟାକି ତାପରେ ଘରର୍ ଡିଟେଲ୍ ମାଗବା, ଯେନ୍ଟାକି କଞ୍ଚା ମାଟିରେ ଅଛ କି ତାମାନେ କେନ୍ ଜାଗାରେ ଅଛ, ସବୁ କିଛି ମାଗବା। କେତେଟା ତମର୍ ବଖରା ଅଛି, କେତେଟା ଫ୍ୟାମିଲି କାଣା ସବୁ ହେଟା ଡିଟେଲ୍ ମାରଲା। ଡିଟେଲ୍ ମାରଲା ପରେ ଦେଇ ସେ ଜାଗାରେ ନୋ ଅପସନ୍ରେ କ୍ଲିକ୍ କରିଦେବେ। ନୋ ଅପସନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ତାପରେ ଦେଖିବେ କିଷାନ କ୍ରେଡ଼ିଟ୍ କାର୍ଡ଼ ଗୋଟେ ଅଛେ, ଯେନ୍ଟାକି 50,000 ଟଙ୍କା ସେଟା ଅଛେ ବୋଲେ ସେଟା ହଁ ବୋଲବେ। ତାପରେ ଯେନ୍ଟା ନାଇଁ ବୋଲେ ନୋ କରିଦେବେ। ନୋ କଲା ମେମ୍ବର ଯେନ୍ଟାକି ତମର୍ ଘରେ କିଏ ଗୋଟେ 10,000 କମଉଛେ ବୋଲି ସେଟା ବି ଗୋଟେ ଅଛେ। ଯେନ୍ ଯଦି କମଉଛେ ବୋଲେ ୟେସ୍ କରବେ, ଯଦି ନେଇ କମାବାର୍ ବୋଲେ ନୋ କରବେ ଆଜ୍ଞା। ତାପରେ ଏନି ୱାଣ୍ଟ ଇନକମ୍ ଟ୍ୟାକ୍ସ, ଯଦି ଯିଏ ଯଦି ଇନକମ୍ ଟ୍ୟାକ୍ସ ଦଉଛେ ବୋଲେ ୟେସ୍ କରବେ, ନି ହେଲେ ନୋ କରବେ ଆଜ୍ଞା। ତାପରେ ଦେଖିପାରୁଥିବେ ଯେନ୍ଟାକି ଭତ୍ତା ଯଦି ପାଉଛ ବୋଲେ ୟେସ୍ କରବେ, ନାଇଁ ହେଲେ ନୋ କରବେ ଆଜ୍ଞା। ତାପରେ ଦେଖିପାରୁଥିବେ ୟେସ୍ କି ନୋ କରବେ। ଭତ୍ତା କଲା ପରେ ତ ଲ୍ୟାଣ୍ଡ ଯେନ୍ ଜମି କେତେ ଅଛି ବୋଲି ତାମାନେ ହେଟା କରୁଛେ ଆଜ୍ଞା। ଜମି କେତେ ଅଛି, 5 ଏକଡ଼ କି 2 ଏକଡ଼, 2000 ମାନେ 2 ଏକଡ଼ 5 ଏକଡ଼ ଦେଲେ ଆଜ୍ଞା ଘର ନ ମିଲେ। ଯେତେ ଯେତେ ମାନେ ଅଛେ ସେଇ ପାସେ ଦେବେ। ସେଭ୍ ଆଣ୍ଡ ନେକ୍ସଟ, ତାମାନେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ, ମାନେ ହାତ ଟିକେ ମାରିଦେବେ। ହାତ ମାରିଲା ପରେ ତାପରେ ମାରି ନେକ୍ସଟରେ ଯେନ୍ଟାକି ଆଜ୍ଞା ହାତ ଟିକେ ମାରିଦେବେ। ହାତ ମାରିଲା ପରେ ତମେ ଦେଖିପାର, ତାହେଲେ ତଲକେ ଟିକେ ଘସରେଇ ଦେବେ। ଘସରାଲା ପରେ ଦେଖିପାରୁଥିବେ ଯେନ୍ଟାକି ତମର ଫଟୋ, ଯେନ୍ଟାକି ରୋଡ଼ ପଏଣ୍ଟ ଯେନ୍ଟାକି ଅଛେ, ସେ ଫଟୋ ଦେବାକେ ପଡ଼ବା ଆଜ୍ଞା। ଯେନ୍ ଫଟୋ କି ତମର ଯେନ୍ଟାକି ଡିଟେଲ୍ ଦେବାକେ ପଡ଼ବା, ଯେନ୍ ପାଖେ ଅଛେ ସେ ଘର ସେ ଫଟୋ ଦେବାକେ ପଡ଼ବା। ତାପରେ save and next, save and next ଠାନେ କ୍ଲିକ୍ କଲା ପରେ ତମେ ଦେଖିପାରୁଥିବ ସେନ ଯେନ୍ଟାକି ତମେ କେନ୍ତା ଘର ବୋଲି ସେଟା ଦିଆ ହେଇଥିଲା। ତାପରେ ଇନ ଦେଖିପାରୁଥିବ ଯେନ୍ଟା ଜାନିଛ ସେଟା ତାପରେ ୟେସ୍ କରିଦେବେ। ୟେସ୍ କଲା ପରେ ଯେନ୍ଟା ନି ହେଲେ ନୋ ବି ସିଲେକ୍ଟ କରିଦେଇ ପାରବେ। ତାପରେ ତଲକେ ଟିକେ ଖୋଲେଇ ଦେବେ। ଖୋଲେଇ ଦେଲା ପରେ ଦେଖିପାରୁଥିବେ ସବୁ ଡିଟେଲ୍ ଆସିଯିବା। ତାମାନେ ସବୁ ଡିଟେଲ୍ ଆସିଯିବା, ସେଟା ତମେ ଟିକେ ପଢ଼ି ନେବେ, ଦେଖିଦେବେ। ପଢ଼ି ସାରିଲା ପରେ ଏନ୍ତା ଡିଟେଲ୍ ଆସିଲା ପରେ ଦେଖୁନ୍, ପଢ଼ି ନେବେ ଟିକେ ଗୁଟେ ଗୁଟେ କରି ସବୁ କିଛି ଟିକେ ପଢ଼ି ନେଲା ପରେ ପ୍ରୋସେସିଂ ଉପରେ ହାତ ଟିକେ ମାରିଦେବେ, କ୍ଲିକ୍ କରିଦେବେ ଆଜ୍ଞା। ତାପରେ ପ୍ରୋସେସିଂ କ୍ଲିକ୍ କଲା ପରେ ତାପରେ କରିଦେଲା ପରେ ଆଜ୍ଞା ଦେଖିପାରୁଥିବେ ତାପରେ ସକ୍ସେସଫୁଲ୍ ଆଇବା, ରେକର୍ଡ଼ ସର୍ଭେ ସକ୍ସେସଫୁଲ୍ ଆଇବା। ତାପରେ ଆଇଲା ପରେ ଆଜ୍ଞା ତାପରେ ଓକେ କରିଦେବେ ଆଜ୍ଞା।